ମାନ୍ଦାବସ୍ଥା ନେଇ ମୁହଁ ଖୋଲିଲେ ଡକ୍ଟର ମନମୋହନ ସିଂ। କହିଲେ, ମୋଦି ସରକାରଙ୍କ ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନା ଯୋଗୁଁ କମିଲା ଅଭିବୃଦ୍ଧି ହାର। ଜିଏସଟି ଓ ବିମୁଦ୍ରାକରଣକୁ ଦେଲେ ଦୋଷ। ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। 5T ଉପରେ ଗୁରୁତ୍ୱ, ଗାନ୍ଧିଜୀଙ୍କୁ ଅନୁସରଣ କରି ସଭ୍ୟ ସଂଗ୍ରହ କରିବା ପାଇଁ କଲେ ଆହ୍ୱାନ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ। ଦେଶବ୍ୟାପୀ ଲାଗୁ ହେଲା ନୂଆ ମୋଟର ଗାଡ଼ି ନିୟମ। ଖିଲାପ କଲେ 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। One Nation One Ration Card ଯୋଜନା। ଭୁବନେଶ୍ୱରରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ଏଣିକି ଠିକଣା ବଦଳାଇଲେ ବି ମିଳିବ ରାସନ ସାମଗ୍ରୀ। 370 ଉଚ୍ଛେଦ ପରେ ଦେଶବ୍ୟାପୀ ବିଜେପିର ଜନଜାଗରଣ ଅଭିଯାନ। ଗୋଟିଏ ରାଷ୍ଟ୍ର ଗୋଟିଏ ସମ୍ବିଧାନ ପ୍ରସଙ୍ଗରେ ଦିଲ୍ଲୀରେ ମାନସ ମନ୍ଥନ। ଯୋଗ ଦେଇଛନ୍ତି ବହୁ ହେଭିୱେଟ୍। ବଦଳିଲେ ପାଞ୍ଚ ରାଜ୍ୟର ରାଜ୍ୟପାଳ। କଲରାଜ ମିଶ୍ରଙ୍କୁ ରାଜସ୍ଥାନ, ଭଗତ ସିଂ କୋଶିଆରୀଙ୍କୁ ମହାରାଷ୍ଟ୍ର, ବନ୍ଦାରୁ ଦତ୍ତାତ୍ରେୟଙ୍କୁ ହିମାଚଳ, ଆରିଫ ମହମ୍ମଦ ଖାନଙ୍କୁ କେରଳ ଏବଂ ତାମିଲିସାଇ ସୌନ୍ଦରାଜନଙ୍କୁ ତେଲେଙ୍ଗାନା ଦାୟିତ୍ୱ। ଏବଂ ଆସୁଛନ୍ତି ଗଜାନନ। ଅଗ୍ରପୂଜ୍ୟଙ୍କ ଆରାଧନା ପାଇଁ ଟ୍ୱିନ୍ ସିଟି ସମେତ ରାଜ୍ୟବ୍ୟାପୀ ପ୍ରସ୍ତୁତି। ତୋରଣ ନିର୍ମାଣ ସାଙ୍ଗକୁ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।